ସିଜିମାଳି ଆସି ସ୍ଥିତି ପରଖି ଦେଖିଲେ କଂଗ୍ରେସର ଟିମ୍। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ଅଲ୍ ଇଣ୍ଡିଆ ଆଦିବାସୀ କଂଗ୍ରେସର ପ୍ରେସିଡେଣ୍ଟ ବିକ୍ରାନ୍ତ ଭୁରିଆ, ଇଣ୍ଡିଆନ୍ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଉଦୟ ଭାନୁ ଚିବ୍, ଇଣ୍ଡିଆନ୍ ୟୁଥ୍ କଂଗ୍ରେସର ଓଡ଼ିଶା ଇନଚାର୍ଜ ମନୀଷ ଶର୍ମା, ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ, କୋରାପୁଟ ସାଂସଦ, ସ୍ଥାନୀୟ ବିଧାୟକଙ୍କ ସମେତ କଂଗ୍ରେସର ଅନେକ ନେତା ସିଜିମାଳି ଯାଇ ସେଠାରେ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା ବୁଝିଛନ୍ତି। ଏହା ସହିତ କଂଗ୍ରେସର ଏହି ଟିମ୍ କଣ୍ଟାମାଳ ଓ ଶାଗବାରି ଯାଇ ସେଠାରେ ଲୋକଙ୍କ ସହିତ ମିଶି କମ୍ପାନୀର ବେଆଇନ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ହଜାର ହଜାର ଲୋକ ଉପସ୍ଥିତ ରହି କଣ୍ଟାମାଳଠାରେ ନିଜର ଦୁଃଖ ଟିମ୍ ଆଗରେ ପ୍ରକାଶ କରିଥିଲେ। ତେବେ କେଉଁ ପରିସ୍ଥିତିରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ଭିତରେ ସଂଘର୍ଷ ହେଲା, ସେ ନେଇ ମତ ସଂଗ୍ରହ କରିଥିଲା ଟିମ୍। ତେବେ ପ୍ରଭାବିତମାନଙ୍କ ସହ ଆଲୋଚନା କରି କଂଗ୍ରେସ ନେତାମାନେ ପୁଲିସ ଓ ପ୍ରଶାସନର ଅମାନୁଷିକ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିଲେ। ସିଜିମାଳି ପାହାଡ଼ ଉପରେ ଆଦିବାସୀମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି କଂଗ୍ରେସ ନେତାମାନେ ପ୍ରକାଶ କରିବା ସହ ସିଜିମାଳି ଖଣି ଖନନକୁ ଦଳ ପକ୍ଷରୁ ତୀବ୍ର ନିନ୍ଦା କରାଯାଉଛି ବୋଲି ପ୍ରଭାବିତମାନଙ୍କୁ କୁହାଯାଇଥିଲା। ବେଦାନ୍ତ କମ୍ପାନୀ ମାଲିକ ଆମ ଆଦିବାସୀଙ୍କ ଜଳ, ଜଙ୍ଗଲ, ଜମି ନେଇ ଲଣ୍ଡନରେ ନିଜର ଏକ ବିରାଟ ଅଟ୍ଟାଳିକା କରି ଉପଭୋଗ କରୁଥିବା ନେଇ କହିଛନ୍ତି ଓଡ଼ିଶାର କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ।
का सारा कानून गरीबों के लिए है। जितने भी उद्योगपति हैं उनके लिए इस देश में कोई कानून नहीं लागू होता। सीजामाली इस बात का गवाह है कि न ग्राम सभा ने कोई प्रस्ताव किया, न यहां जो संवैधानिक रूप से 5 के अंतर्गत, आर्टिकल 5 के अंतर्गत किसी भी जंगल जमीन को आदिवासियों से नहीं छीना जा सकता, उस कानून का कहीं कोई पालन हुआ? और प्रशासन सरकार के इशारे पर जो महिला प्रेग्नेंट है उसको घर से निकालकर मारना पीटना, जेल में भेजना। यही नहीं, बगल के भी जगहों पर जहां अदानी का खदान है, जहां वेदांता, नालको, इन तमाम कंपनियों के आतंक से यहाँ के गरीबों का शोषण हो रहा है, उनके ऊपर अत्याचार हो रहा है, अन्याय हो रहा है। कांग्रेस पार्टी आदिवासी भाई बहनों के साथ खड़ी है, इनके अधिकार न्याय की लड़ाई को मजबूती से लड़ेगी और किसी कीमत पर इनके जमीन के अधिकार को, चाहे वो नालको हो, वेदांता हो, अदानी हो या सरकार कितनी भी ताकत लगा ले, छीनने नहीं देगी। इनके साथ सड़क पर भी लड़ेंगे, सदन में भी, चाहे लोकसभा में, विधानसभा में भी कांग्रेस पार्टी मजबूती से आवाज उठाएगी और जहां भी लीगल जरूरत होगी इनके लिए हर स्तर पर कांग्रेस पार्टी मदद करने का काम करेगी।
ଜାତୀୟ ୟୁଥ୍ କଂଗ୍ରେସ ଇନଚାର୍ଜ କହିଛନ୍ତି ଯେ ସବୁବେଳେ ଗରିବ ହିଁ କାହିଁକି ତ୍ୟାଗ କରିବ? ଖଣି କମ୍ପାନୀ ମାଲିକ କାହିଁକି ଖଣି ଖନନ ନ କରି ଅଞ୍ଚଳବାସୀଙ୍କ ପ୍ରତି ସହଯୋଗର ହାତ ବଢ଼ାଇବ ନାହିଁ ବୋଲି କହିଛନ୍ତି।
ଦେଖନ୍ତୁ, ଲୋକ କୋଉଭଳି ଭାବରେ ଭୟଭୀତ ହେଇକି ଅଛନ୍ତି, ତାଙ୍କୁ କୋଉଭଳି ଭାବରେ ହଇରାଣ କରାଯାଉଛି, ବିନା ଦୋଷରେ ତାଙ୍କୁ ଜେଲ ମଧ୍ୟ ପୁରାଯାଉଛି। ତାହା ଇଏରେ ଆମେ ଯୁବ କଂଗ୍ରେସ ପକ୍ଷରୁ ଆଜି ଅଖିଳ ଭାରତର ଯୁବ କଂଗ୍ରେସ ସଭାପତି ସମ୍ମାନୀୟ ଇନଚାର୍ଜ ମନୀଷ ଶର୍ମାଜୀ ଏବଂ ଉଦୟଭାନୁ ଚିବ୍ ଆସିଥିଲେ ଲୋକଙ୍କ ସମସ୍ୟା ପାଇଁ ଏବଂ ଆଗାମୀ ଦିନରେ ଆମେ ଲୋକମାନଙ୍କ ସାଙ୍ଗରେ ରହିବୁ ଏବଂ ଯାହା ଅସୁବିଧା ଅଛି ଲୋକମାନଙ୍କ ସାଙ୍ଗରେ ରହି କିଭଳି ଭାବରେ ସମସ୍ୟା ହବ ଲୋକମାନଙ୍କର ଏବଂ ତାଙ୍କର ଯୋଉ ଜଙ୍ଗଲ ଜମି ଛଡାଇ ନେବାକୁ ଚାହୁଁଛନ୍ତି, ତାହାକୁ କେବେ ବରଦାସ୍ତ କରିବ ନାହିଁ ଯୁବ କଂଗ୍ରେସ ଏବଂ କଂଗ୍ରେସ। ଦେଖନ୍ତୁ, ଟ୍ରେନ ଲାଇନ ଯୋଉ ଆଣୁଛନ୍ତି, ତାଙ୍କର ମସୁଦା ଅଛି କିଭଳି ଭାବରେ ବକ୍ସାଇଟ କମ୍ପାନୀ ଖୋଲିବେ ବୋଲି। ତାହା କେବେ ଆମେ ସହାୟ କରିବୁ ନାହିଁ। ଲୋକଙ୍କ ସାଙ୍ଗେ ଆମେ ଅଛୁ, ଆଦିବାସୀ ଲୋକଙ୍କ ସାଙ୍ଗେ ରହିବୁ। ଯୁବ କଂଗ୍ରେସ ଯୋଉ ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ନାହିଁ, ସେ ପର୍ଯ୍ୟନ୍ତ ଲଢେଇ ଜାରି ରଖିବ।
ଖଣି ପ୍ରଭାବିତମାନଙ୍କ ସହ ଆଲୋଚନା ସରିବା ପରେ ଏହି ଟିମ୍ ରାହୁଲ ଗାନ୍ଧୀଙ୍କୁ ଏନେଇ ଏକ ସବିଶେଷ ରିପୋର୍ଟ ପ୍ରଦାନ କରିବ ବୋଲି ଉଦୟ ଭାନୁ କହିଛନ୍ତି। ଆବଶ୍ୟକ ପଡ଼ିଲେ ରାହୁଲ ଗାନ୍ଧୀ ମଧ୍ୟ ସିଜିମାଳି ଆସି ଲୋକଙ୍କ ସହିତ ମିଶି ସେମାନଙ୍କର ଅଧିକାର ପାଇଁ ସଂଗ୍ରାମ କରିବେ ବୋଲି ଇଣ୍ଡିଆନ୍ ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ଉଦୟ ଭାନୁ ଚିବ୍ କହିଛନ୍ତି।
कि यहाँ के लोगों के ऊपर लगातार अत्याचार कर रही है बीजेपी की सरकार। इनको पुलिस स्टेशन, पुलिस में इनको अंदर कर रही है पुलिस, कलेक्टर इनके साथ गलती कर रहा है, ज्यादती कर रहे हैं, प्रशासन इनको दबाने की कोशिश कर रहा है। लेकिन मैं इनके जज्बे को सलाम करता हूँ, संघर्ष कर रहे हैं अपनी जमीनों को बचाने के लगातार, और उम्मीद करता हूँ ये संघर्ष आगे भी चलेगा। यूथ कांग्रेस भी इनके साथ कदम से कदम मिलाकर संघर्ष करेगी। लेकिन एक चीज तय है, जिस तरह से यहाँ के बीजेपी के मुख्यमंत्री रिमोट कंट्रोल की तरह काम कर रहे हैं इन इंडस्ट्री वालों के कहने पे, उनको शर्म आनी चाहिए। वेदांता इंडस्ट्री हो या अडानी की इंडस्ट्री हो, उनके कहने पे लोगों की जमीनें छीनने की।
ତେବେ ଏହି ଗସ୍ତ ସମୟରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ସହିତ ରାୟଗଡ଼ା ବିଧାୟକ ଅପାଲା ସ୍ୱାମୀ କାଡ୍ରାକା, ରାଜ୍ୟ ସିଏଲ୍ପି ଲିଡର ତଥା ବିଧାୟକ ରାମଚନ୍ଦ୍ର କାଡ଼ାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋରାପୁଟର ଜିଲ୍ଲା ସଭାପତି ରୂପକ ଭତ୍ରା, ବରିଷ୍ଠ ନେତା ଶଙ୍କର୍ଷଣ ମଙ୍ଗରାଜଙ୍କ ସମେତ ଅନେକ ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।